ପୋଲିସ ନାଁରେ କଳଙ୍କ। ଗାଡ଼ି ଯାଞ୍ଚ ବେଳେ ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ଟାଙ୍ଗୀ ଥାନାର 3 ପୋଲିସ କର୍ମଚାରୀ ଗିରଫ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ। ବୁଧବାର ରାତିରେ ଲୁଟିଥିଲେ 1.5 ଲକ୍ଷ। ଓଡ଼ିଶାରେ ଅନ୍ଧା କାନୁନର ନୂଆ ନଜିର। ଦୋଷ ନକରି ବି ହତ୍ୟା ଅପରାଧରେ 20 ବର୍ଷ ଧରି କାଟିଲେ ସଜ୍ଜା। ହାଇକୋର୍ଟରେ ଚ୍ୟାଲେଞ୍ଜ ପରେ ମୁକୁଳିଲେ ଗଞ୍ଜାମ କୋଦଳାର ସାଧୁ ପ୍ରଧାନ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ପ୍ରତିବାଦ କଲା ଏନ୍ଏସ୍ୟୁଆଇ ଏବଂ ଏବିଭିପି। ଛାତ୍ରଙ୍କ ସ୍ୱରକୁ ଚପାଇ ଦେବାକୁ ଉଦ୍ୟମ ଅଭିଯୋଗ। ସେପଟେ ନିଷ୍ପତ୍ତିକୁ ବିଜୁ ଛାତ୍ର ଜନତା ଦଳର ସ୍ୱାଗତ। ଧାରା 370 ଉଚ୍ଛେଦ ପରେ ଆଞ୍ଚଳିକ ଉତ୍ତେଜନା ହ୍ରାସ ଲାଗି କି ପଦକ୍ଷେପ ନେଇଛି ଭାରତ? ଜି7 ସମ୍ମିଳନୀରେ ମୋଦିଙ୍କ ଯୋଜନା ଶୁଣିବେ ଆମେରିକା ରାଷ୍ଟ୍ରପତି। କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ଟ୍ରମ୍ପ ଆଗ୍ରହୀ ଥିବା ହ୍ୱାଇଟ୍ ହାଉସ୍ର ସୂଚନା। ଏବଂ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି। ସେପଟେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ସୁରକ୍ଷା କଡ଼ାକଡ଼ି।